ଆଜ୍ଞା ଦେଖନ୍ତୁ, ଇଏ ଗୋଟା ରାଜନୈତିକ ଷ୍ଟେଟମେଣ୍ଟ। ରତ୍ନଭଣ୍ଡାର ଚାବିକୁ ନେଇକି ଯେତିକି ତର୍କ ବିତର୍କ କରାଯାଉଛି ଗଣମାଧ୍ୟମରେ ବା ଆଲୋଚନା କରାଯାଉଛି, ଏହାର କୌଣସି ଆକ୍ଚୁଆଲି ଆବଶ୍ୟକତା ହିଁ ନାହିଁ, ଆରମ୍ଭରୁ ବି ନଥିଲା। ଏବେଳେ କେବଳ ଗୋଟେ ଜନସାଧାରଣ ଭିତରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା ପାଇଁ ଏଭଳିଆ ଉକ୍ତି ରଖାଯାଉଛି। ରାଜ୍ୟ ସରକାର କୋର୍ଟକୁ ଯାଇଥିଲେ, କୋର୍ଟଙ୍କ ଅଧୀନସ୍ଥ କମିଟି ହେଲା, କମିଟି ଅଧୀନସ୍ଥ ମେମ୍ବର ବଛା ହେଲେ, ତାକୁ ଅବଧି ମଧ୍ୟ ଦିଆଗଲା ଏବଂ ସମସ୍ତ କଥାଟା ଏଇଠି ହେଇକି ଅଛି, ସାମ୍ନାରେ ହେଇକି ଅଛି। ତ ଲୁଚେଇ ନେଗଲା କିଏ, ନେଇଗଲା କିଏ, ଖାଇଗଲା କିଏ? ଇଏ ଗୋଟେ ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ଭ୍ରାନ୍ତ ଧାରଣା ଦିଆହେଉଛି କି ରତ୍ନଭଣ୍ଡାର ଚାବି ବୋଧେ କିଏ ଲୁଚେଇକି ନେଇଯାଇଛି। ଏମିତି କାହାରି ସତ୍ସାହସ ନେଇ କିଏ ଲୁଚେଇକି ନେଇଯିବ, କିଏ କୁଆଡ଼େ ନେଇ ପଳେଇଯିବ। 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏଭଳିଆ ହୀନମନ୍ୟ କାର୍ଯ୍ୟକ୍ରମ କେହି କରିବେନି। ଇଏ ଗୋଟେ ମନଗଢ଼ା କାହାଣୀ ଲୋକଙ୍କୁ ବୁଝେଇବା ପାଇଁ। ଆଜି ଯେମିତି କିଏ ଗୋଟେ ଚୋରି କରି ନେଇ ପଳେଇ ଯାଇଛି, ଆଉ ବୋଧେ ଆମେ ଚୋରକୁ ଧରିକି ନେଇକି ଆସିବୁ। ଗୋଟେ ମନଗଢ଼ା କାହାଣୀ ସବୁ। ନା, ନିଶ୍ଚିତ ଭାବରେ ଯେତେବେଳେ କ୍ଷମତାକୁ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗ୍ରିଭେନ୍ସ ଭଲ କଥା। ଓଡ଼ିଶାର ଜନସାଧାରଣଙ୍କ ଗ୍ରିଭେନ୍ସ ଶୁଣିବା ଉଚିତ ଏବଂ ସେଇଟା ତାଙ୍କର ନିଜର ପ୍ରେରୋଗେଟିଭ୍ ବା ତାଙ୍କର ନିଜର ଚିନ୍ତାଧାରା, ତେଣୁ ତା ଉପରେ କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ।
ସେମାନେ ଗୋଟେ ହାଇପ୍ କରୁଛନ୍ତି ଯେ ନବୀନ ପଟ୍ଟନାୟକ
ଆଗରୁ ମୁଖ୍ୟମନ୍ତ୍ରୀ ଶୁଣୁନଥିଲେ।
କିଏ କହିଲା ଶୁଣୁନଥିଲେ? ଆମେ ତ ପ୍ରତ୍ୟେକ ଶନିବାର ଶୁଣୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ସଦାବେଳେ ଗ୍ରିଭେନ୍ସ ସେଲ୍ ଖୋଲା ହେଇଥିଲା। ଇଏ ଯେଉଁ କଥା କହୁଛନ୍ତି କି ଶୁଣୁନାହାନ୍ତି, ଏଗୁଡ଼ା ଭୁଲ କଥା। ଆଉ ଆମେ ଯେତିକି ଭାରତୀୟ ଜନତା ପାର୍ଟି ଜାଣିଛୁ, ଇଏ ଛୋଟ କଥା କହି ବଡ଼ କଥା ହାଇଲାଇଟ୍ କରିବା ପାଇଁ ସଦାବେଳେ ଚାହିଁବେ। ଏଇଟା ଧାରାବାହିକ କଥା ତାଙ୍କର, ତେଣୁକରି ୟା ଦେହରେ କୌଣସି ନୂତନତ୍ୱ ନାହିଁ। କିନ୍ତୁ ଯଦି ନୂଆ ନିର୍ବାଚିତ ହେଇକି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ଗ୍ରିଭେନ୍ସ ଶୁଣୁଛନ୍ତି, ଭଲ କଥା।